ଗୋଟିଏ ଭିନ୍ନ ଧରଣର କାର୍ଯ୍ୟକ୍ରମ ଆଜି ଥିଲା ଯେ ଆଶ୍ରା ଜରାନିବାସରେ ରହୁଥିବା ନିରାଶ୍ରୟ ବାପା ମାଆମାନଙ୍କ ପାଖରେ ତାଙ୍କ ଗହଣରେ ଆମ ନାଉଗାଁ ବ୍ଲକ କୋରୁଅ ଗ୍ରାମ ପଞ୍ଚାୟତ କୋରୁଅ ଗାଁର ଜଣେ ବିଶିଷ୍ଟ ସମାଜସେବୀ ଆଲୋକ ବାବୁ ଏବଂ ତାଙ୍କର ଧର୍ମପତ୍ନୀ ତାଙ୍କର ବିବାହ ବାର୍ଷିକୀକି ଏଇ ବାପା ମାଆଙ୍କ ଗହଣରେ ତାଙ୍କର ଆଶୀର୍ବାଦ ପାଇଁ ତାଙ୍କରି ଗହଣରେ ପାଳନ କରିବା ପାଇଁ ସ୍ଥିର କରିଛନ୍ତି। ଆଉ ସୌଭାଗ୍ୟକ୍ରମେ ଏ ଜରାନିବାସର ଯିଏ ସର୍ବେସର୍ବା ସେ ନିଜେ ଉପସ୍ଥିତ ଅଛନ୍ତି ସାର୍, ଏବଂ ତାଙ୍କ ଗହଣରେ ଆମେ ଆଜି ଆଲୋକ ବାବୁ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ସମସ୍ତ ଗୁରୁଜନମାନେ ତାଙ୍କ ବିବାହ ବାର୍ଷିକୀରେ ଆଶୀର୍ବାଦ କରିଛନ୍ତି। ତାଙ୍କର ଦୁଇ ପୁଅ, ସେ ଦୁଇ ପୁଅଙ୍କୁ ମଧ୍ୟ ଆଶୀର୍ବାଦ କରିଛନ୍ତି, ତାଙ୍କର ସର୍ବବିଧ ମଙ୍ଗଳ କାମନା କରିଛନ୍ତି। ଏହି ଉଦ୍ଦେଶ୍ୟରେ ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ।
ମୁଁ ଆଲୋକ କୁମାର ସ୍ୱାଇଁ, କୋରୁଅ। ଆଜି ମୋର 20ତମ ବିବାହ ବାର୍ଷିକୀ। ମୁଁ ନିଷ୍ପତ୍ତି କଲି କି ଏଠି ଯେଉଁମାନେ ରହୁଛନ୍ତି ମା ବାପାଙ୍କୁ ସେମାନେ କୌଣସି ସାହାଯ୍ୟ ନକରି ଯେଉଁ ଏଠି ଆମର ରହୁଛନ୍ତି ଯେତେ ଜଣ, ମୁଁ ସେଇଟା ମନ୍ଦିର ୟା ତ ବାହାରେ ଯାଇକରି କୌଣସି କାହାକୁ କିଛି ଖର୍ଚ୍ଚ କରିବା ଅପେକ୍ଷା ମୁଁ ନିଷ୍ପତ୍ତି ନେଲି କି ଯେଉଁମାନଙ୍କର ସାହା କେହି ନାହାନ୍ତି, ସେଇଟା ମୁଁ ନିଜେ ଏଇ ବର୍ଷଟା ପ୍ରଥମ ବର୍ଷ ମୁଁ ନିଷ୍ପତ୍ତି କଲି କିଛି ଯେତିକିଟା ମୋ ସକ୍ଷମ ହିସାବରେ ତାଙ୍କ ପାଇଁ କିଛି ଖାଦ୍ୟ ଆଉ ଲୁଗାପଟା ମୁଁ ଦେଇଛି। ଆଉ ଏଇଟା ଏମିତି ଜାରି ରହିବ ମୋର ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି। ସେମାନଙ୍କର ଯେଉଁମାନଙ୍କର ସାହା ଭରସା କେହି ନାହାନ୍ତି, ମୋ ପକ୍ଷେ ଯେତିକିଟା ହେଇପାରିବ ପ୍ରତିବର୍ଷ ମୁଁ କରିବାକୁ ନିଷ୍ପତ୍ତି ନେଇଛି।